ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ପୁଣି ଥରେ ଆମ ଚ୍ୟାନେଲ ସୁନ୍ଦରୀ ଟ୍ୟୁବକୁ ସ୍ୱାଗତ ଜଣାଉଛି। ଆଜି ମୁଁ ମୋର ଏ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବି ତୁଳସୀର ଫେସ୍ ପ୍ୟାକ୍ ବିଷୟରେ। ବନ୍ଧୁଗଣ, ଆପଣମାନେ ଜାଣିଥିବେ ଯେ ତୁଳସୀକୁ ରୂପଚର୍ଯ୍ୟା କ୍ଷେତ୍ରରେ ବହୁ ପୁରାତନ କାଳରୁ ବ୍ୟବହାର କରାଯାଇ ଆସୁଛି। ଯଦି ଆପଣଙ୍କ ସ୍କିନ୍ରେ ବହୁ ମାତ୍ରାରେ ବ୍ରଣ ଦେଖାଦେଉଛି, ତେବେ ଆଜିର ଏହି ଫେସ୍ ପ୍ୟାକ୍ଟିକୁ ନିହାତି ଟ୍ରାଏ କରନ୍ତୁ। ଆଜିର ଏହି ଫେସ୍ ପ୍ୟାକ୍ଟିକୁ ଆଲୋଚନା କରିବା ପୂର୍ବରୁ ଆପଣଙ୍କୁ ମୋ ରିକ୍ୱେଷ୍ଟ, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଆଗ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେଉଁ ନୂତନ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି ତାହା ଆପଣ ପ୍ରଥମେ ଦେଖିପାରିବେ। ତେବେ ଚାଲନ୍ତୁ ବନ୍ଧୁଗଣ, ଆଲୋଚନା କରିବା ଆଜିର ଏହି ଫେସ୍ ପ୍ୟାକ୍ଟିକୁ କିପରି ବନାଇବା। ଏଥିପାଇଁ ଆପଣଙ୍କୁ ଆବଶ୍ୟକ ତୁଳସୀ ରସ, ଅଲିଭ ଅଏଲ୍, ଗୋଲାପ ଜଳ ଏବଂ ଚନ୍ଦନ ପାଉଡର। ଆପଣ ପ୍ରଥମେ 5ରୁ 7ଟି ତୁଳସୀ ପତ୍ର ନେଇ ତାର ରସ ବାହାର କରିଦିଅନ୍ତୁ। ଦେଖନ୍ତୁ, ମୁଁ ତୁଳସୀର ରସ ବାହାର କରିଦେଇଛି। ଏହି ବାହାର କରାଯାଇଥିବା ତୁଳସୀ ରସ ସହ ଅଲିଭ ଅଏଲ୍ 1 ଚାମଚ ମିଶାନ୍ତୁ। ତାପରେ ଗୋଲାପ ଜଳ ଅଧା ଚାମଚ ମିଶାନ୍ତୁ। ଶେଷରେ ଚନ୍ଦନ ପାଉଡର 1 ଚାମଚ ନେଇ ଏହାକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଭଲ ଭାବରେ ମିକ୍ସ ହୋଇଗଲା ପରେ ଆପଣ ଏହି ମିଶ୍ରଣକୁ କଟନ ସାହାଯ୍ୟରେ ନେଇ ନିଜ ସ୍କିନ୍ରେ ଲଗାନ୍ତୁ। ଅଧଘଣ୍ଟା ପର୍ଯ୍ୟନ୍ତ ଶୁଖିବା ପାଇଁ ଛାଡ଼ି ଦିଅନ୍ତୁ। ତାପରେ ଥଣ୍ଡା ପାଣିରେ ନିଜ ସ୍କିନ୍କୁ ଭଲ ଭାବରେ ଧୋଇ ଦିଅନ୍ତୁ। ଆପଣ ଏହି ଫେସ୍ ପ୍ୟାକ୍ଟିକୁ ଟ୍ରାଏ କଲେ ଆପଣଙ୍କର ବ୍ରଣ ସମସ୍ୟା ଦୂର ହେବ। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ମୋର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଏହି ଭିଡ଼ିଓଟିକୁ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। Thank you.